କିଚେନ୍ କାମ ହେଉ କିମ୍ବା ଘରୋଇ କାମ ହେଉ, ପ୍ରତ୍ୟେକ କାମକୁ ଯଦି ସବୁ ଗୃହିଣୀମାନେ ଟିପ୍ସ ଆଣ୍ଡ ଟ୍ରିକ୍ର ସହିତ କାମ କରିଥିଲେ ସବୁ କାମ ହେବ ସହଜ ଆଉ ସରଳ, ଆଉ ତା ସାଙ୍ଗରେ ବହୁତ ସାରା ପଇସା ବି ବଞ୍ଚେଇ ପାରିବେ ଆଉ ଘଣ୍ଟାକର କାମ ମିନିଟିରେ ହେଇଯିବ। ତ ହାଇ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା ରଖୁଛି ପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ କୌଶଲ୍ୟା, ରିତିକ ମିତାଂଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ପୁଣି କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ନେଇ ଆସିଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ହଁ, ଏଇଠି କହି ରଖି, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଦେଖି ନେଇଯିବା ମୋର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ତ ମୋର ଫାର୍ଷ୍ଟ ଟିପ୍ସ ହେଲା, ଏଇଠି ଦେଖନ୍ତୁ, ଗୋଟେ ପିଆଜ ନେଇଯାଇଛି। ସେ ପିଆଜଟାକୁ ଭଲସେ ଚୋପା ଛଡ଼େଇ କାଟି ନେଇଯିମି। ଆପଣମାନେ ଜାଣିଥିବେ, ଏବେ ତ ଗରମ ସିଜିନ୍ ଚାଲିଛି। ଗରମ ସିଜିନ୍ରେ ହେଉ କିମ୍ବା ଥଣ୍ଡା ସିଜିନ୍ରେ ହେଉ, ପ୍ରତ୍ୟେକ ସିଜିନ୍ରେ ଘରମାନଙ୍କରେ ବହୁତ ସାରା ପୋତକ ପୋକ କିମ୍ବା ମଶା ମାଛି ସବୁ ଉଡ଼ିଥାନ୍ତି, ଯାହାଫଳରେ କିଚେନ୍ ଏରିଆ ଖାଇବା ଜିନିଷ ବହୁତ ନଷ୍ଟ କରିଥାନ୍ତି। ଆପଣମାନଙ୍କ ଘରେ ଯେତେବେଳେ ପୋକ ଉଡ଼ୁଛନ୍ତି, ପୋତକ ଉଡ଼ୁଛନ୍ତି କିମ୍ବା ମଶା ମାଛି ଉଡ଼ୁଛନ୍ତି, ଆପଣମାନେ କ'ଣ କରିବେ ନା, ଏଠି ଦେଖନ୍ତୁ, ମୁଁ ପିଆଜକୁ ଦୁଇ ଚେନା କରିକି ଦୁଇଟା ପାଖୁଡ଼ା କରି ନେଇଯାଇଛି। ଏଠି ଦେଖନ୍ତୁ, ଦୁଇଟା ପାଖୁଡ଼ା କରି ନେଇଯାଇଛି ଆଉ ଗୋଟେ ସେଫ୍ଟି ପିନ୍ରେ ମୁଁ ଲଗେଇ ନେଇଯିବି। ଏଠି ଦେଖନ୍ତୁ, ମୁଁ ଗୋଟେ ସେଫ୍ଟି ପିନ୍ ନେଇଯାଇଛି। ସେ ସେଫ୍ଟି ପିନ୍ରେ ଦୁଇଟା ପାଖୁଡ଼ା ମୁଁ ଲଗେଇ ନେଇଯିବି। ଆପଣମାନେ ଜାଣିଥିବେ, ପିଆଜରେ ବହୁତ କଡ଼ା ସ୍ମେଲ୍ ଥାଏ। ଆପଣମାନେ କ'ଣ କରିବେ ନା, ଏଇ ପିଆଜ ପାଖୁଡ଼ାକୁ ସେଫ୍ଟି ପିନ୍ ସହିତ ଆପଣମାନେ କିଚେନ୍ ଏରିଆରେ ଗୋଟେ କଣ୍ଟା ସାହାଯ୍ୟରେ ଆପଣମାନେ ଟଙ୍ଗେଇ ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ କଣ୍ଟା ପାଖରେ ଟଙ୍ଗେଇ ନେଇଯାଇଛି। ଏମିତି ଟଙ୍ଗେଇବା ଦ୍ୱାରା ଦେଖିବେ, ଆପଣମାନଙ୍କ ଘରକୁ ଟୋଟାଲି ବି ମଶା ମାଛି କିମ୍ବା ପୋକ ଆସିନଥାନ୍ତି। ପିଆଜର କଡ଼ା ସ୍ମେଲ୍ ଥାଏ, ସେଇଥିପାଇଁ ଯେକୌଣସି ପୋକ ହେଉ, ମଶା ହେଉ, ମାଛି ହେଉ, ଟୋଟାଲି ବି ଆସିବେନି। ପାରିବେ ଯଦି ଆପଣମାନଙ୍କ ବଲ୍ ଏରିଆ ଜାଗାରେ ବି ଏମିତି ଦୁଇ ପାଖୁଡ଼ା ପିଆଜ ନେଇକି ଲଗେଇ ନେଇଯିବେ। ଆଶା ରଖୁଛି ଏଇ ଟ୍ରିକ୍। ତ ମୋର ନେକ୍ସଟ ଟିପ୍ସ, ଦ ନେକ୍ସଟ ଟିପ୍ସ ହେଲା, ଏଇଠି ଦେଖନ୍ତୁ, ମୁଁ ବେସିନ୍ ଏରିଆକୁ ପଳେଇ ଆସିଛି। ମୁଁ ବାସନ ଧୋଉଥିଲି, କେତେ ସାରା ପାଣି ଜମିକି ଅଛି। ବେସିନ୍ର ପାଇପ୍ଟି ବହୁତ ସାରା ବ୍ଲକ୍ ହେଇଯାଇଛି। ଆପଣମାନଙ୍କ ସାଙ୍ଗରେ ଏମିତି ଯଦି ପ୍ରୋବ୍ଲେମ୍ ହେଉଛି, ଆପଣମାନେ କ'ଣ କରନ୍ତି ନା, ପ୍ଲମ୍ବରକୁ ଡାକିଥାନ୍ତି। ପ୍ଲମ୍ବରକୁ ଡାକିଥିଲେ ବହୁତ ସାରା ପଇସା ବି ନେଇଯାଇଥାନ୍ତି। ଆପଣମାନଙ୍କୁ ମୁଁ ଦେଖେଇବି, ବିନା ପ୍ଲମ୍ବରରେ ଆପଣମାନେ ବେସିନ୍ର ପାଇପ୍ଟି ବି ଆପଣମାନେ କେମିତି କ'ଣ ସଫା କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ନଡ଼ିଆ କଞ୍ଚି ଗୋଟେ ନେଇଯାଇଛି। ଆଉ ସେ କଞ୍ଚିକୁ ନେଇକି କ'ଣ କରିବେ ନା, ବେସିନ୍ର ପାଇପ୍ରେ ଆପଣମାନେ ଏମିତି ଟାଇପ୍ର ସେ ହୋଲ୍ ଭିତରେ ଭରି ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ଭଲସେ କଞ୍ଚିକୁ ଭରି ନେଇ ଯାଇକି ବେସିନ୍ଟାକୁ ସଫା କରିକି ଦେଖେଇମି, ପାଇପ୍ଟାକୁ ସଫା କରିକି ଦେଖେଇମି। ଏଇଠି ଦେଖନ୍ତୁ, କଞ୍ଚିଟାକୁ ଭରି ନେଇଯାଇଛି, କେତେ ସବୁ ଖାଇବା ଜିନିଷ। ଆଉ ଦେଖନ୍ତୁ, ଏଇଠି ଦେଖନ୍ତୁ, ଚୁଟି ବି ପଶିକି ରହିଥିଲା, ଜାମ୍ ହେଇକି ଥିଲା, ତାକୁ ବାହାର କରି ନେଇଯାଇଛି। ଆପଣମାନେ ନିଜ ବେସିନ୍କୁ ନିଜେ ଏଇବାଗିଆ ଭାବରେ କଞ୍ଚି ସାହାଯ୍ୟରେ ଆପଣମାନେ ସଫା କରିପାରିବେ। ଆପଣମାନେ ପ୍ଲମ୍ବର ଡାକିଥିଲେ ବହୁତ ସାରା ପଇସା ନେଇଯାଆନ୍ତି। ଆପଣମାନେ ନ ଡାକିକି ଆପଣମାନେ ନିଜ ବେସିନ୍କୁ ଏମିତି ଟାଇପ୍ର ସଫା କରିପାରିବେ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଘରେ ନିହାତି ଟ୍ରାଏ କରନ୍ତୁ। ତ ମୋର ନେକ୍ସଟ ଟିପ୍ସ, ଦ ନେକ୍ସଟ ଟିପ୍ସ ହେଲା, ଏଇଠି ଦେଖନ୍ତୁ, ଲୁହାର ଯେତିକି ସବୁ ରେଞ୍ଚୁ, ପ୍ଲାସ୍ ସବୁ ଯାକ ନେଇଯାଇଛି। ଆପଣମାନଙ୍କ ଘରେ ଯେତେବେଳେ ଏଇସବୁ ଟାଇପ୍ର ଲୁହା ଜିନିଷ ସବୁ ରହୁଛି, ଆପଣମାନେ କ'ଣ କରନ୍ତି ନା, ସେମିତି ରଖିଦିଅନ୍ତି, ଯାହାଫଳରେ ବହୁତ ଦିନ ରହିକି କଳଙ୍କି ଖାଇଯାଇଥାଏ। ଏଇଠି ଦେଖନ୍ତୁ, ମୁଁ କିଛି ରେଞ୍ଚୁ ନେଇଯାଇଛି ଆଉ ଗୋଟେ ପ୍ଲାସ୍ ନେଇଯାଇଛି। ଦେଖନ୍ତୁ, ସେଇ ଜିନିଷ ଗୁଡ଼ା ବି ମୋର କଳିଙ୍ଗ ଖାଇଯାଇଛି। ଏମିତି ଟାଇପ୍ର ଆପଣମାନଙ୍କର ଲୁହା ଜିନିଷ ଯଦି କଳିଙ୍ଗ ଖାଉଛି, ୟାକୁ କେମିତି କ'ଣ ଭଲସେ ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିବେ, କେମିତି କ'ଣ ସେଇ ପ୍ରୋସେସ୍ ଦେଖେଇମି। ଏଇଠି ଦେଖନ୍ତୁ, ମୁଁ ଫାଳେ ପିଆଜ ନେଇଯାଇଛି। ସେ ଫାଳ ପିଆଜକୁ ଦୁଇ ଚେନା କରି ନେଇଯିବି। ଏଇଠି ଦୁଇ ଚେନା କରି ନେଇଯାଇଛି। ଏ ପିଆଜକୁ ଆପଣମାନେ କ'ଣ କରିବେ ନା, ସେ ରେଞ୍ଚୁ ପ୍ଲାସ୍ରେ ଘଷି ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ଭଲସେ ଘଷି ନେଇଯିବି। ଏମିତି ଘଷିବା ଦ୍ୱାରା ପିଆଜରେ ଯେତିକି ସବୁ ଅଏଲ୍
ରହିଥାଏ। ଆପଣମାନେ ଯେତେବେଳେ ବି ଲୁହାକୁ ୟୁଜ୍ କରୁଛନ୍ତି, ମାସେ ହେଉ 15 ଦିନ ହେଉ, ଥରେ ଲେଖା ପିଆଜକୁ କାଟି ନେଇ ଯାଇକି ଏମିତି ଟାଇପ୍ର ଘଷି ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ଚେନିଏ ପିଆଜ ନେଇଯାଇଛି। ପିଆଜକୁ ରେଞ୍ଚୁ ପ୍ଲାସ୍ରେ ଯେତିକି ସବୁ ମୋର ଲୁହା ଜିନିଷ ଥିଲା, ମୁଁ ତା ଦେହରେ ଘଷି ନେଇଯାଇଛି। ଏମିତି ଟାଇପ୍ର ଘଷି ନେଇଯିବେ। ଦେଖନ୍ତୁ, ମୁଁ ଘଷି ସାରିଲା ପରେ, ଘଷିବା ମାତ୍ରକେ ଯେତେ ସବୁ ଲୁହାର ଯେତେ କଳଙ୍କି ଲାଗିଥିଲା କିମ୍ବା ଜଙ୍କ ଲାଗିଥିଲା, ଧୀରେ ଧୀରେ କ'ଣ ହେଇଛି, ସବୁ ଯାକ କଳଙ୍କି ଜଙ୍କ ସବୁ ଛାଡ଼ି ଯାଉଛି। ଆପଣମାନେ ନିହାତି ମାସେ 15 ଦିନରେ ଲୁହା ଜିନିଷକୁ ଏମିତି ଟାଇପ୍ର ପିଆଜରେ ସଫା କରନ୍ତୁ। ଦେଖିବେ, ଟୋଟାଲି ବି କଳଙ୍କି କିମ୍ବା ଜଙ୍କ ଲାଗିବନି। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଘରେ ନିହାତି ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କ ଲୁହା ଜିନିଷକୁ ପିଆଜରେ ସଫା କରନ୍ତୁ। ଚାଲନ୍ତୁ, ମୁଁ ଆଉ ଗୋଟେ ଟ୍ରିକ୍ ଆପଣମାନଙ୍କୁ ଦେଖାଉଛି।
ତ ଚାଲନ୍ତୁ ଦେଖି ନେଇଯିବା ମୋର ଆଉ ଗୋଟେ ନେକ୍ସଟ ଟିପ୍ସ କ'ଣ ଅଛି। ତ ମୋର ନେକ୍ସଟ ଟିପ୍ସ ହେଲା, ଏଇଠି ଦେଖନ୍ତୁ, ଶାଢ଼ୀ ଗୋଟେ ନେଇଯାଇଛି। ଆପଣମାନେ ଯେତେବେଳେ ବି ଆଲମାରିରେ ହ୍ୟାଙ୍ଗରରେ ଟଙ୍ଗେଇ ରଖୁଛନ୍ତି ଏଇ ଟାଇପ୍ର ଶାଢ଼ୀକୁ, ଖାସ୍ କରି ସିନ୍ଥେଟିକ୍ ଶାଢ଼ୀକୁ ଆପଣମାନେ ଯେତେବେଳେ ବି ହ୍ୟାଙ୍ଗରରେ ଟଙ୍ଗେଇକି ରଖୁଛନ୍ତି, ସିନ୍ଥେଟିକ୍ ଶାଢ଼ୀଟି କ'ଣ ହେଇଛି ନା, ହ୍ୟାଙ୍ଗରରୁ ଖସିଥାଏ, ଏପଟ ସେପଟ ହେଇକି ବହୁତ ଅସନିଆ ହେଇକି ପଡ଼ିଥାଏ। ଆପଣମାନେ ଯେତେବେଳେ ବି ଶାଢ଼ୀକି ରଖୁଛନ୍ତି ସାଇଜ୍ କରିକି, ଖାସ୍ କରି ସିନ୍ଥେଟିକ୍ ଶାଢ଼ୀକୁ ଆପଣମାନେ ଯେତେବେଳେ ବି ସାଇଜ୍ କରି ରଖୁଛନ୍ତି, ଫାଷ୍ଟ ତ ଭଲସେ ସାଇଜ୍ କରି ନିଅନ୍ତୁ। ଦେଖନ୍ତୁ, ମୁଁ ଗୋଟେ ସିନ୍ଥେଟିକ୍ ଶାଢ଼ୀକୁ ନେଇକି ଭଲସେ ସାଇଜ୍ କରି ନେଇଯାଇଛି। ଏମିତି ଟାଇପ୍ର ଆପଣମାନେ ଭଲସେ ସାଇଜ୍ କରି ନେଇଯାଆନ୍ତୁ। ତାପରେ କ'ଣ କରିବେ ନା, ଦୁଇଟା କ୍ଲିପ୍ ନେଇଯିବେ। ଆପଣମାନେ ଯେଉଁ କପଡ଼ା ଶୁଖାନ୍ତି ଯେଉଁ କ୍ଲିପ୍, ଆପଣମାନଙ୍କ ଘରେ ତ ନିହାତି ଥିବ। ଆପଣମାନେ କ'ଣ କରିବେ ନା, ସେଇ କ୍ଲିପ୍ରୁ ଦୁଇଟା ନେଇଯିବେ। ଦେଖନ୍ତୁ, ଦୁଇଟା କ୍ଲିପ୍ ନେଇଯାଇଛି ଆଉ ଦୁଇ ସାଇଡ଼୍ରେ ଏମିତି ଟାଇପ୍ର ଲଗେଇ ନେଇଯିବେ। ହ୍ୟାଙ୍ଗର ଦୁଇ ସାଇଡ଼୍ରେ ଏମିତି ଟାଇପ୍ର ଲଗେଇ ନେଇଯିବେ। ଦୁଇଟା ହେଉ, ଗୋଟେ ହେଉ, ଆପଣମାନେ ନେଇଯାଆନ୍ତୁ ଆଉ ଦୁଇ ସାଇଡ଼୍ରେ ଲଗେଇ ନେଇଯାଆନ୍ତୁ। ଦୁଇଟା ମୁଁ କ୍ଲିପ୍ ନେଇଯାଇକି ଲଗେଇ ନେଇଯାଇଛି। ଆଉ ଦେଖିବେ, ଟୋଟାଲି ବି ଆପଣମାନଙ୍କ ଶାଢ଼ୀ ଅସାଇଜି ହେବନି କି ଏପଟ ସେପଟ ହେଇକି ତଳେ ପଡ଼ିବନି। ଏଇଠି ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ରେ ଲଗେଇ ନେଇଯାଇଛି। ଆଉ ଏମିତି ଟାଇପ୍ର ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ। ଆପଣମାନେ ଯେତେବେଳେ ବି ଶାଢ଼ୀକି ରଖୁଛନ୍ତି, ଏମିତି ଟାଇପ୍ର କ୍ଲିପ୍ ଲଗେଇକି ରଖନ୍ତୁ। ଦେଖିବେ, ଆପଣମାନେ ଯେଉଁ ମୁହୂର୍ତ୍ତରେ ଦେଖିବେ, ସେଇ ମୁହୂର୍ତ୍ତରେ ସାଇଜ୍ ହେଇକି ରହିଥିବ। ଆଶା ରଖୁଛି ଏଇ ଟ୍ରିକ୍। ତ ମୋର ନେକ୍ସଟ ଟିପ୍ସ, the next tips ହେଲା ଭାସ୍ମଲକୁ ନେଇକି। ଆପଣମାନେ ଯେତେବେଳେ ବି ଭାସ୍ମଲକୁ ଚୁଟିରେ ୟୁଜ୍ କରୁଛନ୍ତି, ଲଗାଉଛନ୍ତି ଯେତେବେଳେ ଚୁଟିରେ, ଏଇ ଟାଇପ୍ର ଆପଣମାନଙ୍କ ହାତରେ ହେଉ କିମ୍ବା ବେକ ସାଇଡ଼୍ରେ ହେଉ ପଡ଼ିକି ଲାଗିଯାଇଥାଏ। ଆପଣମାନେ ତ ସାବୁନରେ ହାତକୁ ସଫା କରିଦେଇଥାନ୍ତି। ତାପରେ ଦେଖିବେ, ଆପଣମାନଙ୍କ ହାତରୁ ଟୋଟାଲି ବି ଛାଡ଼ି ନଥାଏ, କଳାର ଦାଗ ରହିଯାଇଥାଏ। ଏଇଠି ଦେଖନ୍ତୁ, ମୁଁ ହାତରେ ଲଗେଇକି ଆପଣମାନଙ୍କୁ ଦେଖାଉଛି ଆଉ ତାପରେ ମୁଁ ପୋଛି ନେଇଯାଇଛି, ସେ ଦାଗଟି ରହିଯାଇଛି। ଏଇ ଟାଇପ୍ର ଦାଗ ପଡ଼ିଯାଇଥାଏ। ଆପଣମାନେ ଯେତେବେଳେ ବି ଭାସ୍ମଲକୁ ୟୁଜ୍ କରୁଛନ୍ତି, ଯଦି ଆପଣମାନଙ୍କ ହାତରେ ଲାଗିଯାଉଛି, ଏଇଠି ଦେଖନ୍ତୁ, ମୁଁ ଗୋଟେ କୋଲଗେଟ୍ ନେଇଯାଆନ୍ତୁ। ଏଇ ଟାଇପ୍ର ଆପଣମାନେ କୋଲଗେଟ୍ ଗୋଟେ ନେଇଯାଆନ୍ତୁ। କୋଲଗେଟ୍କୁ ଯେକୌଣସି କୋଲଗେଟ୍ ହେଲେ ଚଳିବ। ଆପଣମାନେ ନେଇଯାଇକି ସେ ହାତରେ ହେଉ, ଯେକୌଣସି ଜାଗାରେ ଆପଣମାନଙ୍କ ଭାସ୍ମଲଟି ଲାଗିଯାଇଥିବ, ସେଇ ଜାଗାରେ ଆପଣମାନେ ଏମିତି ଟାଇପ୍ର ଲଗେଇକି ଘଷି ନେଇଯାଆନ୍ତୁ। ଏଇଠି ଦେଖନ୍ତୁ, ମୁଁ ଭଲସେ ଘଷି ନେଇଯାଇଛି। ତାପରେ ଆପଣମାନଙ୍କୁ ଦେଖେଇବି, ଗୋଟେ କପଡ଼ାରେ ପୋଛିକି ଦେଖିବେ, ଟୋଟାଲି ବି ଲାଗିନଥିବ। ଏଇଠି ଦେଖନ୍ତୁ, ମୁଁ କପଡ଼ାରେ ପୋଛି ନେଇଯାଇଛି। ପୋଛି ସାରିଲା ପରେ ଦେଖନ୍ତୁ, ଟିକିଏ ହେଲେ କଳାର ଦାଗ ନାହିଁ। ଏଠି ଦେଖନ୍ତୁ, ଭଲସେ ମୁଁ ପୋଛି ନେଇଯାଇଛି। ପୋଛି ସାରିକି ଦେଖାଉଛି, ଟୋଟାଲି ବି କଳାର ଦାଗ ନାହିଁ। ଯେମିତି ବି ଆପଣମାନଙ୍କୁ ଆଗରୁ ହାତରେ ଦେଖେଇଥିଲି ଥିଲା, ସେମିତି ହିଁ ହାତ ସଫା ହେଇକି ଥିବ। ଏଇଠି ଦେଖନ୍ତୁ, ମୁଁ କପଡ଼ାରେ ପୋଛି ନେଇଯାଇଛି ଭଲସେ। ଏମିତି ଟାଇପ୍ର ଆପଣମାନେ କୋଲଗେଟ୍ରେ ସଫା କରନ୍ତୁ, ଦେଖିବେ ଟୋଟାଲି ବି କଳାର ଦାଗ ରହିବନି। ଏଇଠି ଦେଖନ୍ତୁ, ମୁଁ ଗୋଟେ କପଡ଼ାରେ ଭଲସେ ସଫା କରି ନେଇଯାଇଛି। ଏଇଠି ଆପଣମାନଙ୍କୁ ଦେଖେଇବି, କେତେ ସୁନ୍ଦର ଭାବରେ ମୋ ହାତଟି ସଫା ହେଇଯାଇଛି, ଟୋଟାଲି ବି କଳାର ଦାଗ ରହିନି। ଏଠି ଦେଖନ୍ତୁ, ମୁଁ ଭଲସେ ସଫା କରି ନେଇଯାଇଛି। ଆପଣମାନେ ଯେତେବେଳେ ବି ଭାସ୍ମଲ ଚୁଟିରେ ଲଗାଉଛନ୍ତି, ଯେଉଁ ଜାଗାରେ ଆପଣମାନଙ୍କର ଭାସ୍ମଲଟି ଲାଗିଯାଉଛି, କି ହାତରେ ହେଉ କି କନମୂଳି ସାଇଡ଼୍ରେ ହେଉ କିମ୍ବା ବେକ ସାଇଡ଼୍ରେ ହେଉ, ଯେକୌଣସି ସାଇଡ଼୍ରେ ଆପଣମାନଙ୍କର ଲାଗିଯାଉଛି, କୋଲଗେଟ୍ରେ ଆପଣମାନେ ସଫା କରନ୍ତୁ, ଦେଖିବେ ବହୁତ ଶୀଘ୍ର ଛାଡ଼ିଯିବ ଭାସ୍ମଲଟି, ଟୋଟାଲି ବି ଦାଗ ରହିବନି। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ।